ପରବର୍ତ୍ତୀ ଖବରକୁ ଆସିବା। ପାରାଦୀପ ବନ୍ଦର ଏରିଆ ଭିତରୁ ଚାଲିଛି ଅନବରତ ବାଲି ଚାଲାଣ। ସିଆରଜେଡ୍ ଆଇନର ଖୋଲାଖୋଲି ଉଲ୍ଲଂଘନ କରାଯାଇ ଉପକୂଳ ଅଞ୍ଚଳରୁ ଚାଲାଣ ହେଉଛି ଶହ ଶହ ଟ୍ରକର ବାଲି। ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ଜାଣତରେ ଚାଲିଛି ଏହି ବାଲି ଖୋଳା। ସବୁ ଜାଣି କିନ୍ତୁ ଚୁପ୍ ବସିଛନ୍ତି ଜଗତସିଂହପୁର ଜିଲ୍ଲାପାଳ।
ଏ ହେଉଛି ବନ୍ଦର ନଗରୀ ପାରାଦୀପ ଉପକୂଳ ଅଞ୍ଚଳର ଦୃଶ୍ୟ। ବିସ୍ତୀର୍ଣ୍ଣ ବେଳାଭୂମି, ବେଧଡ଼କ ଭାବେ ଚାଲିଛି ବାଲି ଖୋଳା, ଚାଲିଛି ବାଲି ଉଠାଣ। ଉପକୂଳ ଖନନ କରାଯାଇ ଟ୍ରକରେ ଲଦା ହେଉଛି ଶହ ଶହ ଟ୍ରକ୍ ବାଲି। ସିଆରଜେଡ୍ ଆଇନର ଖୋଲାଖୋଲି ଉଲ୍ଲଂଘନ କରାଯାଇ ଚାଲିଛି ବାଲି ଖୋଳା। ବାଲି ଖୋଳାଯାଇ ଚାଲାଣ କରାଯାଉଛି। ଏଥିରେ ବଡ଼ ଧରଣର ଘୋଟାଲା ହୋଇଛି। ଏଣୁ ତୁରନ୍ତ ଏନେଇ ତଦନ୍ତ ଦାବି କରିଛନ୍ତି ପରିବେଶବିତ୍।
ୟାର ପରିବେଶ ଉପରେ ଅନେକ ପ୍ରଭାବ ପଡ଼ିବ, କାରଣ ଅନେକ ସେ ଏରିଆ ଗୁଡ଼ିକ ହେଉଛି କଇଁଚଙ୍କର ମାନଙ୍କର ନେଷ୍ଟିଂ ଜାଗା। ସେଠି ଅଣ୍ଡାଦାନ ସେମାନେ କରୁଛନ୍ତି। କଇଁଚ କିଛି କିଛି ଆସିକି ଅଣ୍ଡାଦାନ କରନ୍ତି। ତାପରେ ଧୀବରମାନେ ଯେଉଁ ଅଛନ୍ତି, ସେମାନେ ବି ସେ ବିଚ୍ ଗୁଡ଼ାକ ବ୍ୟବହାର କରନ୍ତି ଡଙ୍ଗା ତାଙ୍କର ରଖିବା ପାଇଁ ଏବଂ ଜାଲ ଶୁଖିବା ପାଇଁ। ଏବଂ ଏଇଭଳି ଭାବରେ ଯେଉଁ ବେଆଇନ ଭାବରେ ସେମାନେ ବାଲି ଉତ୍ତୋଳନ କରିବାକୁ ଦେଇଛନ୍ତି, ଏଇଟା ସମ୍ପୂର୍ଣ୍ଣ ବେଆଇନ। ଏବଂ ୟା ଉପରେ ଜିଲ୍ଲାପାଳ ଇମିଡ଼ିଏଟଲି ତଦନ୍ତ କରିକି ଦୋଷୀ ଯେଉଁମାନେ ଅଫିସର, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଅନ୍ତୁ।
ଆସନ୍ତୁ ଦେଖିବା ଉପକୂଳ ଖନନ ନେଇ କ'ଣ ରହିଛି ଆଇନ। କୋଷ୍ଟାଲ ରେଗୁଲେଟରୀ ଜୋନ୍ ଆକ୍ଟ ବା ସିଆରଜେଡ୍ ଆଇନରେ ଉପକୂଳରୁ କୌଣସି ପ୍ରକାର ବାଲି, ପଥର ବା ଅନ୍ୟ କୌଣସି ପଦାର୍ଥ ଖୋଳିବା ନିଷିଦ୍ଧ କରାଯାଇଛି। ସ୍ପଷ୍ଟ ଭାବେ କୁହାଯାଇଛି, ଉପକୂଳରୁ ବାଲି ଖୋଳିବା ବେଆଇନ। ପାରାଦୀପ ଉପକୂଳ ସିଆରଜେଡ୍ ଅନ୍ତର୍ଭୁକ୍ତ ହୋଇଥିଲେ ବି ବାଲି ଖୋଳିବା ପାଇଁ କିପରି ଅନୁମତି ଦେଲେ ବନ୍ଦର କର୍ତ୍ତୃପକ୍ଷ? ଏ ସମ୍ପର୍କରେ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରାଯାଇଥିଲା, କିନ୍ତୁ ଏ ବାବଦରେ କେହି ମୁହଁ ଖୋଲିବାକୁ ନାରାଜ। ସିଆରଜେଡ୍ ଆଇନର କାର୍ଯ୍ୟକାରିତା ନେଇ ଜିଲ୍ଲା ସ୍ତରରେ ତଦାରଖ ଦାୟିତ୍ୱ ସମ୍ପୃକ୍ତ ଜିଲ୍ଲାପାଳଙ୍କର। ଆସନ୍ତୁ ଶୁଣିବା ବନ୍ଦର ନଗରୀରେ ଦିନ ଦ୍ୱିପ୍ରହରେ ଉପକୂଳରୁ ବାଲି ଉଠାଣ ସମ୍ପର୍କରେ କଣ କହୁଛନ୍ତି ଜଗତସିଂହପୁର ଜିଲ୍ଲାପାଳ।
ନା, ମୋ ସ୍ୟାଣ୍ଡ ମାଇନିଂ ଚାଲିବା ତ ମୁଁ ଏପର୍ଯ୍ୟନ୍ତ ନଲେଜରେ ନାହିଁ। ନା, ଗୋଟେ 10 ଏକର୍ସର ସ୍ୟାଣ୍ଡ ଯୋଉଟା ସିଲ୍ଟେସନ ହଉଛି, ସେ ସ୍ୟାଣ୍ଡ ଉଠେଇବା ପାଇଁ ସେମାନଙ୍କର ପରମିସନ ଲିଜ୍ ଅଛି। ହଁ, କିନ୍ତୁ ମାଇନିଂ କଥା ଆପଣ ଲିଜ୍ କଥା ତ ନାହିଁ।
ଗୋଟିଏ ପଟେ ବାଲି ଉଠାଣ ସମ୍ପର୍କରେ ଜାଣିନାହାନ୍ତି ବୋଲି କହୁଥିବା ଜିଲ୍ଲାପାଳ ଫିଲ୍ଟରେସନ ପାଇଁ ବାଲି ଉଠାଇବାକୁ ଅନୁମତି ଥିବା କହୁଛନ୍ତି। ସିଆରଜେଡ୍ ଆଇନର ଉଲ୍ଲଂଘନକାରୀଙ୍କୁ କଡ଼ା ଦଣ୍ଡ ଦେବା ସହ ଉପକୂଳ ସୁରକ୍ଷା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ପ୍ରକୃତରେ ଏଠାରେ ଫିଲ୍ଟରେସନ ପାଇଁ ବାଲି ଉଠାଯାଉଛି ନା ଚାଲାଣ କରାଯାଉଛି, ତାହା ତଦନ୍ତ ସାପେକ୍ଷ। Bureau report, Kanak TV.